ଦେଇନଥିଲେ କଣ କରିବେ? ବିଚାରା ପିଲାଙ୍କୁ ଖାଇବାକୁ ତ ଦେଲୁ, ଆଉ କଣ କରିବେ? କାମ ଟିକେ ବଳୁଛି, କରିଦିଅ।
ଭୋଜି ଖାଇଲ, ବାସନ ମାଜ। ମୁଁ ବର୍ତ୍ତମାନ ଦହିଟା ଦେଇଥିଲି, ପଇସା ନଥିଲା, ଟ୍ୟୁବଲ ପଡୁଛି। ଆଜି ରବିବାର, ତେଣୁକରି ଟିକେ କଣ୍ଟିଆ ଫ୍ଲାଏ ଆଜି ହଉଛି, କଞ୍ଚା କଣ୍ଟିଆ ଫ୍ଲାଏ। ଆଉ ରୋଷେଇ କମ, ଦାଦି ମୋର ଖୁଡ଼ି ପ୍ରେମରେ ଟିକେ ବେଶୀ ଅଧିକା।
କଞ୍ଚା କଣ୍ଟିଆ ଝୋଳ ଆମର ହେଇଯାଇଛି, ତେନ୍ତୁଲି ପଡିବ, ତେନ୍ତୁଲି।
ଆଜି ଗୋଟିଏ ଜାଗାରେ ପିଲା ବି ରୋଷେଇ କରୁଛନ୍ତି, ତାଙ୍କର ପୁଣି ଅଣ୍ଡା ଝୋଳ। 11 ଜଣ ପିଲା, ଟୋଟାଲି ଉପରେ 22 ଅଣ୍ଡା।
22 ଅଣ୍ଡା, 22 ଅଣ୍ଡାକୁ ଆଳୁ 2 ପିସ୍।
ଆଳୁ ତା ଦେହରେ ଦି ଦି ପିସ୍। 22 ଅଣ୍ଡା ଦେହରୁ ଏଇଠି ଅଣ୍ଡା ବର୍ତ୍ତମାନ ତିନିଟା ଅଣ୍ଡା ଫାଟି ଯାଇଛି। ସମସ୍ତେ ଟେନସନରେ ଯେ ଭଙ୍ଗା ଅଣ୍ଡା କାହା ଭାଗ୍ୟରେ ପଡିବ। ଯିଏ ଅଣ୍ଡା ସିଝେଇଛି ତାର ଗୋଟାଏ କମ ଭଙ୍ଗା, ଆଉ ଯିଏ ଅଣ୍ଡା ଛଡେଇଛି ତା ଭାଗ ବି ଗୋଟାଏ କମ। ଅଣ୍ଡା କିଏ ଛଡଉଥିଲା କି?
ଆଉ ରୋଷେଇଆଙ୍କର ଗୋଟାଏ ଅଣ୍ଡା ଅଧିକା।
ଯିଏ ରୋଷେଇ କରୁଛି ତାର ଗୋଟାଏ ଅଧିକା, ଯିଏ ରୋଷେଇ କରିବ।
ରୋଷେଇ କଣ କରିବି, ମୁଁ କରିବି।
ନା, ଅଣ୍ଡା ଛଡେଇଥିଲା କିଏ? କଣ, ମୁଁ ତ ଦେଖିଛି ତୁ ଛଡଉଥିଲୁ।
ସିଝେଇଥିଲା ସିଏ, ଉପରେ ଉପରେ ସିଝେଇଥିଲା ସିଏ।
ଆରେ କଲେକ୍ସନ, ଆଜି କଲେକ୍ସନ କେତେ ପଇସା ଲେଖା?
20 20।
20 20।
ଦେଲା ବାଲା ସ୍ପନ୍ସର ହେଲା।
20 20ରେ ଅଣ୍ଡା ଭାତ।
20 20ରେ ଅଣ୍ଡା ଭାତ। ପୁରା ପିଲା ବେଳର ମଜା ଇଏ। ଛୋଟ ପିଲାଙ୍କର ସବୁ ଅଣ୍ଡା ଝୋଳ। ଆମର ହଉଛି କଣ? ଆମର କଣ ହଉଛି?
କଣ୍ଟିଆ ମାଛ।
କଣ୍ଟିଆ ମାଛ। ତାଙ୍କର 20 ଟଙ୍କା ଆଦାୟ। ଆମର ହଉଛି କାହାକୁ ଗୋଟେ ଚନ୍ଦା କରିକି ଆଣିକି ଆଇଛୁ ଆଜି କଣ୍ଟିଆ, ଏଇଆ ତ। ଆଉ ୟା ବିଷୟରେ କହୁଛି, ୟା ବିଷୟରେ କହିବି କି? ଆରମ୍ଭ କରିବି? ହସୁଥିଲା କିଏ ପଛଆଡେ? କହିବି ସ୍କୁଲରେ ସବୁ କଣ ସବୁ ଚାଲିଛି କହିବି? କହିବି? ଆଗ ତୋରି କଥା କହିବି, ଆଉ ତା କଥା କହିବି। ଅସ୍ତରଙ୍ଗରୁ ଆସିଛନ୍ତି ଶ୍ୱଶୁର ଅର୍ଜୁନ, ଖବର ନ ଦେଇ। ଫରମାଇଶ ତାଙ୍କର କଣ ହବ?
କଞ୍ଚା ମାଛ ତରକାରୀ।
କଞ୍ଚା ମାଛ ତରକାରୀ।
କଡେଇ ଭିତରେ।
ଦେ, ସେମିତି ଦଉନୁ, ଦେ ଜଲ୍ଦି ଦେ। ହଁ ଦେ।
ଢାଳିଛି ଆଉ।
କାହାକୁ କାହାକୁ ପିଇବାକୁ ପାଣି ମିଳୁନି, ଆମର ଏଇଠି ପାଉଚ ପାଣିରେ ବର୍ତ୍ତମାନ ତରକାରୀ ହଉଛି। ଇଏ ସୁଧ ଘରରୁ ପାଉଚ ପାଣି ବସ୍ତା ବଳିଥିଲା ତ ପିଲା ଆଣିକି ଆଇ ତରକାରୀ କରିବାକୁ। ମିଛ କଥା? ଅଣ୍ଡା ଛାଣି ହେଇଛି ଦେଖୁନୁ, ପକାବା ପକେଇଛୁ। ଅଣ୍ଡା ଛଣା ହେଇଛି ଟି, ଅଣ୍ଡା ହସୁଛି। ମାନେ ଯଦି ଆବଶ୍ୟକ ପଡିବ, ସେ ପୁଣି ରିଟର୍ନ କୁକୁଡ଼ା ପଛପଟକୁ ପଳେଇବ। ନା, ଅଳିଆ ନୁହଁ, ସେ ତେଲ ଚିକଣ ଥିଲା। ବାସ୍ ବାସ୍, ର ର ର।
ଅଣ୍ଡାକୁ କରିଦେଲା କଣା।
ଇଏ ପିଲାଟାକୁ ଭଲ ଦେଖୁଥାଅ, କିଛି କାମ କରିନି।
ହାଣ୍ଡି ହାଣ୍ଡି ବାଜି ହାଣ୍ଡି ବାଜି।
ଭୋଜି ଖାଇଲ, ବାସନ ମାଜ, ତାର ସେଇ ପାଟେ।
ତା ସାଥିରେ ସିଏ ଏକା ନାହିଁ, ତା ସାଥିରେ ଆହୁରି ଅଛନ୍ତି।
ମୋବାଇଲରେ କଣ ମନେ ମନେ ଦେଖି ହସୁଛି ବା। ଏ ନା, ସିଏ ଭୋଜି ଖାଇଲ, ଝାଡୁ ମାର।
ଏ ଆମର ଭୋଜି ଖିଆ ପୂର୍ବରୁ ଝାଡୁ ମାର, ଏ ଝାଡୁ ମାର କାନ ଝାଡୁ।
ସେ ହସୁଛି ନା କାନ୍ଦୁଛି ବା? ଆରେ କ୍ୟାମେରା ଭିତରେ ତା ମୁହଁ ବି ଖୋଜିଲେ ମିଳୁନି। ଦେଖେ ତା ମୁହଁ କୋଉଠି। ଏ କରୁଥିଲି ପୁରାନା, ସେଇଟା ପୁରାନା ଧନ, ସେଇଟା ପୁରାନା ଭାଙ୍ଗିଯିବ।
ତମ ସୁନ୍ଦରତାର ରହସ୍ୟ କଣ?
ସେ ଫୁଟୁ କୋଉଥିରେ ଧରିବି ଆଉ କାହିଁ କଣ? ଦ ଦ ଦ ଚାମଚ ଦ।
ଏଇଟା ବାଲି ଆସନ, ଆଉ ଟିକେ ଜୋର କଲେ ବାଲି ଆସନ।
ଏଇଟା କଣ, କୋଉ ଆସନ?
ବାଲି ଆସନ।
ବାଲି ଆସନ।
ମତେ ପଚାରୁଛି, ମୁଁ କହୁନି ଆଉ କଣ ଜାଣିପାରୁନି। ଆଉ କେମିତି ଆଇଲୁ?
ଥରେ କାହାର ଲାଗିବ?
କାହାର ପଇସା ତ ତୋର।
ମୋର କାହିଁ ଯିବ?
ହାଇ ସାଙ୍ଗମାନେ, ଚିକେନ ପକୋଡା।
ମାନେ ଆଳୁ ଝୋଳ ଖାଇକିରି।
କଣ୍ଟିଆ।
ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କ ହାତଟା କେମିତି ଭାଙ୍ଗିଲା।
ହଁ କୁହ, ବାଲି ଆସନ କରୁଥିଲ?
ବାଲି ଆସନ।
ଏ କରିଥିଲି ପୁରା ନା ଭାଙ୍ଗିଯିବ। ଏ ବୋଉ, କଣ ଝୋଳ ନାହିଁ ବା?
କଣ୍ଟିଆ ହେଇନି।
ଖଟା ପାଣି ଅଛି। ଓହୋ ହୋ ହୋ।
ଗଲା ଆଉ ମନୋଜ ପାଣି।
ସେପଟେ ଅଣ୍ଡା ଝୋଳ, ଅଣ୍ଡା ଝୋଳ, ଅଣ୍ଡା ଝୋଳ।
ମନୋଜ ଖଟା ପାଣି।
କାଟ। ଟେଷ୍ଟ ନାହିଁ ନା, ୟା ଭିତରୁ ଛୁଆ ଫୁଟିକି ଦୌଡ଼ିବା ବାହାରିକି।
ଅଧିକା ଗରମ ହେଇଗଲେ କଣ ହବ? କଣ ଖରାପ ପଡୁଛି ସେଇ କଥା କହୁଛି ମୁଁ। ଖରାପ ପଡୁଛି ଯଦି ଗରମ ହେଇଗଲା, ଅଣ୍ଡା ଦେହରୁ ଛୁଆ ବାହାରିକିରି କରେଇରୁ ବି ଦୌଡ଼ିବେ।
ହେଲା ଚିକେନ ଛୁଆ ଝୋଳ।
ହଁ।
ଏ ରାକାଇ, ଏ ରାକାଇ, କଣ କରିଦେଲୁ କି ରେ?
ଗାଁର।
କାକା, ଆଡେ ଝୋଳ ଦିଅ ମତେ।
ଆରେ ଇଏ ହଳ।
ଖାଲି ହଁ।
ଟୋପି ବଦଳିଲେ, ଟୋପି ପିନ୍ଧିକିରି ପଠାଣ ଖା।
ମହାନ୍ତି ବାବୁ, ଆପଣ ଯୋଉ ଜିନିଷଟା ଧରିଛନ୍ତି ସେ କଣ ଟିକେ ଆମକୁ ଟିକେ କହିବେ କି?
ଏଇଟା ଗାଣ୍ଡି ଫଳ।
ଗାଣ୍ଡି ଫଳ, ଠିକ ଅଛି।
ଭାତ ସାଙ୍ଗରେ କଣ ପାଉଛୁ ପାଣି? ଥଣ୍ଡା ଗଲା କୁଆଡେ?
ଆଉ କିଏ ବସୁଛି?
ପାମ୍ପଡ଼।
ପାମ୍ପଡ଼ ଗଲା କୁଆଡେ?
ଏ ପାମ୍ପଡ଼ ବା।
ଭାଇ, ପାମ୍ପଡ଼।
ଏ ପାମ୍ପଡ଼ ବ୍ୟାଗରେ।
ଆରେ ଆଉ କିଏ ନବ ଭାତ?
ଏ ସାହାଯ୍ୟ ମତେ।
ବାବୁନି, କେଇଟା ହେଇଛି ଗଣିଛ?
ଆଳୁ ସିଝିନି।
ବଳିଲା ଆମର।
ପାଣି ଅଲରେଡି ପାଉଚ ପାଣି ଆଭେଲେବୁଲ ଅଛି, ଶାନ୍ତିରେ ଖାଇ ପିଇ ଯାଅ। ଏ କଥା କହିବାର କାରଣ ହଉଛି ଏଇଆ ଯେ ତମ ମାନଙ୍କୁ ମୁଁ ଆଜି ଖାଇବାକୁ ଦେବି, ବହୁତ ଖୁସି।
ନା ନା, ତମେ
ସେମାନେ ଯାଇକି ବିଲରେ ସବୁ ହଳା ଆମର ବୋହିବ।
ହଁ, ହଳା ବୋହି ବୋହି ଖାଇବା ଦିଆହଉଛି। ନା ନା, ଭୁଲ କଥା। ସାନ ଭାଇ ଘର ସବୁ ରୋଷେଇ କରି ଖାଆନ୍ତି, କାଇଁ ଅଣ୍ଡା।
ଯେହେତୁ ରାକାବୁ ଖାଇବାକୁ ଦେଇଥିବାରୁ ଆପଣଙ୍କୁ ଯେଉଁ 10-15 ଜଣ ଆମେ ଖୁସି।
ନା ନା, ମୁଁ ଖାଇବାକୁ ଦେଇନି କାଇଁ।
ଏ ବୋଉ, ତମେ ପଇସା କଲ ନା?
ଆଜି କହିଦିଅ, କାଲିକି ଦେଇଦବ ଆଉ।
କହିଦିଅ।
କଣ ପେଣ୍ଡିଂ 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 ନା ଟ୍ରେଣ୍ଡିଂ ବା?
ପେଣ୍ଡିଂ ପେଣ୍ଡିଂ।
ଓହୋ, ମୁଁ ଭାବିଲି ଖାଇବାଟା ଟ୍ରେଣ୍ଡିଂ ରେ ରହିଗଲା।
ଆଉଥରେ କହିଲୁ, ଏ ଆଉଥରେ କହିଲୁ କଣ ସେଟା?
ଭାତ ଦିଅ।
ପେଣ୍ଡିଂ କହିଲି।
ଏ ଭାତ ଟିକେ ଦିଅ ସାଥି।
ଆରେ ଆଉ ଭାତ ଖାଇବୁ?
ଏ ଭାତ ଅଛି, ଦିଅ, ଭାତ ଟିକେ ଦିଅ ତ।
ତା ପେଟରେ ଜାଗା ଅଛି, ମନା କରିଦଉଛି ଆଉ।
ଅଛି ତାଙ୍କର ହାଣ୍ଡି ଖାଲି ଏଇରେ।
ଏଇଠି ଲାଷ୍ଟକୁ ଝୋଳ ବଳିଥିଲା ଅଳ୍ପ, ମୁଁ ଭାବିଲି କଣ କରିବି, ସେ ଭାତ ଯଦି ଥବ ଗୋଳେଇ ନେଇକିରି ଯାହାର ଦରକାର ତାକୁ ଦେବି। ହାଣ୍ଡିକି ଚାପା କାଟିଦେଲା ବେଳକୁ ଏଇଠି ଦେଖୁନୁ, ଏଇଠି ବା ହଁ ତ ଏଇଠି ଅନଉନୁ।
ଆମେ ଦେଖି ସାରିଲେଣି।
କରେଇ ହେଇଠି, ହାଣ୍ଡି ହେଇଠି।
ଟୋକାକୁ ହେଲାନି ଟୋକା।
ଆଉ ମାଜିଲା ବାଲା ଏଇଠି।
ଆମ ଟୋକା।
ଆରେ ତମେ 11 ଜଣ ପିଲା, ତମ ବୟସରେ ଆମେ ଗୋଡି ଚୋବେଇକିରି ଗୁଣ୍ଡ କରିଦଉଥିଲୁ।
ଭାତ ଖାଇବ?
ତମେ 1.5 କିଲୋ ଚାଉଳ ଆଣିକି ଆଇ
ମାତ୍ର
କାଠ।
ଦେଇନଥିଲେ କଣ କରିବେ? ବିଚାରା ପିଲାଙ୍କୁ ଖାଇବାକୁ ତ ଦେଲୁ, ଆଉ କଣ କରିବେ? କାମ ଟିକେ ବଳୁଛି, କରିଦିଅ।
ଭୋଜି ଖାଇଲ, ବାସନ ମାଜ।
ଗାଲୁଆ ନୁହଁ, ସତ କଥା।
ମାଗଣା ଭୋଜି ଖାଇଲେ ଏମିତି ଅବସ୍ଥା ହିଁ ହୁଏ।
ସେ କରୁନ୍ ସେଟା।
କଣ୍ଟିଆ ଝୋଳ ସନ୍ତବାବୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆଁ?
ଭଲ ଲାଗୁଛି।
ଆଉ ତମ ଡାହାଣ ହାତ କଣ ହେଲା?
କଣ ହେଲା?
ଭାଙ୍ଗି ଯାଇଛି, ଟିକେ ମାଡ଼ ହେଇଛି।
କେମିତି ଭାଙ୍ଗିଲା?
ଟ୍ରାକ୍ଟରରେ।
ବାଲି ଆସନ କରୁଥିଲ?
ନା ନା, ମୋ ଟ୍ରାକ୍ଟର, ମୋ ଗାଡ଼ିରେ ଭାଙ୍ଗି।
ଗାଡ଼ିରେ। କୁଲବାବୁ କଣ କହିବ?
ପୁରା ୟମି, ପୁରା ମସେଇ ମାର୍କେ ଦହିବରା ହାଣ୍ଡି ଟେକ୍।
ମସେଇ ମାର୍କ।
ଆମେ ଆଉ କଣ?
ଆଉ ଦାଦି କଣ କହିବେ?
ମୁଁ ଖାଉଛି ବା।
ଖାଉଛ? ଆଉ ଖୁଡି ଖାଇସାରିଲାଣି? ହଉ। ଆଉ ସାଜନ ବାବୁ?
ଆମେ ଆଉ କଣ କହିବୁ, ଏ ଯୋଉ ରୋଷେଇ ହେଇଛି ରସିଆନ କା ଦୁଧ ମଲାଇ ମାର୍କେ।
ଆଚ୍ଛା ଆଚ୍ଛା।
ସେତିକି ମୁଁ କହିବି।
ଆଉ ଚିକୁ ବାବୁ, ଚିକୁ ବାବୁ?
ଖାଇବା ସବୁଠୁ ଭଲ ହେଇଛି।
ହଁ।
କିନ୍ତୁ ମତେ କିଏ ଦଉନାହାନ୍ତି।
ଦଉନାହାନ୍ତି? ଆଉ ତମେ ଯୋଉ ନଈକିରି ଗିଳି ଯାଉଛ ସେଗୁରା କଣ?
କାହିଁକି, ଖାଲି ଭାତ ଝୋଳ ତ, ଆଉ କିଛି ନାହିଁ।
ଖାଲି ଭାତ ଝୋଳ। ତାଙ୍କର 300 ଟଙ୍କାର ଅଣ୍ଡା ଝୋଳ ହେଇଥିଲା, ଜଣେ ଦେଇନଥିଲା 20 ଟଙ୍କା ବୋଲି ସେ କଣ କରୁଥିଲା? ବାସନ ମାଜୁଥିଲା। ଆମର ଭୋଜି ଖାଇଲ, ବାସନ ମାଜ। ଆମର ହେଇଥିଲା କଣ୍ଟିଆ ଝୋଳ। ମୁଁ ବର୍ତ୍ତମାନ ଦହିଟା ଦେଇଥିଲି, ପଇସା ନଥିଲା, ଟ୍ୟୁବଲ ପଡୁଛି, ମୂଳରୁ କିଛି ନାହିଁ।
କଣ ଛାଡୁନି?
ଟପ।
ପୁରା ମଟନ।
ଶସ୍ତା ସୁନ୍ଦର ମଜବୁତ ଛୋଟ ପିଲାଙ୍କର ଅଣ୍ଡା ଝୋଳ, ଆମ ମାନଙ୍କର କଣ୍ଟିଆ ଝୋଳ।
ତାଙ୍କର ସେ କଣ କହିଲ, ସେ ଠିକ ହିସାବରେ ଆଣିଥିଲେ। ତାଙ୍କର 9 ଜଣ 8 ଜଣ ବି ଆଣିଥିଲେ। ସେ 2 ଜଣ ପଛରେ ତାଙ୍କର ଆଇଲେ ଭାରି। ସେ ସାଙ୍ଗ ପିଲା ଯଦି ନ ଆଇଲେ ଆମର 11 ହେଇଗଲେ, ନହେଲେ ତାଙ୍କ ହାତ ଆଉ ଟିକେ ଟିକେ ବୁଲେଇ ହେଇଯାନ୍ତା।
11।
ସେ ଅଣ୍ଡା ବି ସେଇ ହିସାବରେ ଆଇଥିଲା।
ଆରେ ଆରେ ଭାଇ, ଆରେ ଭାଇ, ସେ କଥା ନୁହଁ।
ଅଣ୍ଡା ପୁଣି ଏଇଠି ମୁଁ ଯୋଉ ପରସୁ ନଥିଲି, ଅଣ୍ଡା ତାଙ୍କର ମିଳିଲାନି, ଲାଷ୍ଟ
ସିଏ ଯୋଉ ଛଡେଇନି କି, ସେ ଛୁଆ ଯୋଉ ଛଡେଇଛି, ଫଟା ଅଣ୍ଡା ଖାଇ ନେଇ ଦି ତିନିଟା।
ଏଇରେ ଅଣ୍ଡା
ଭାଗ ବାଣ୍ଟି ଅଧା ଅଧା ଖାଇ ନେଇ।
ଆରେ ଭାଇ, ସେ କଥା ନୁହଁ, ବାସନ ମାଜେ ସେଟା ଜିନିଷଟା ମୋର। ସମସ୍ତେ ତ ଖାଇବେ, ଫୋପାଡ଼ି ଦେଇଯିବେ, ଜିନିଷଟା ମୋର। ମୁଁ ଫେରେ ଦାୟିତ୍ୱରେ ଘରକୁ ନେବି ନା ନାଇଁ?
ଏଇ କଥା କହି ଖସିଯିବ ବୋଲି ଭାବିଛି, କିନ୍ତୁ ପଇସା ଦେଇନି ବୋଲି ବାସନ ମାଜୁଛି। साले ज्यादा चालाक हो रहा है वो।
ତାଙ୍କର ଦି ଜଣ ଏକ୍ସଟ୍ରା ହେଇଗଲେ। ତାଙ୍କର ରାତିରେ ପୁଣି ଗଲୁ କୋଉଠି? ସେ କହୁଥିଲା କହିଲେ ଆମେ ନଅ ଜଣ ଆଜି ଜଣେ।
ହ୍ୟାଲୋ।
ତୁ ମାରିକିରି ସେ ଧରୁଛୁ ବୋଧେ, ଯୋଉ ରେଡିଓ ସେଣ୍ଟର ଭଳିଆ ନା କଣ ବା?
ହେଁ?
ଏଇ ରେଡିଓ ସେଣ୍ଟର।
ମୁଁ ଅଛି ଆମ ଘର ଆଡେ।
ଏଇ ପୁରା ରେଡିଓ ସେଣ୍ଟର ଏମିତି ମାରିଦେଇ ଧରି ବୁଲୁଛୁ। ଅଇନା ମରା ହେଇକି ଅଛି। ହଁ, ସେଇ ତ ଆଉ, ତୁ ମୁଁ ଜାଣିଛି, ଏମିତି ଧରିକି ବୁଲୁଛୁ ଆଉ।